ସର୍ପ ଆନ୍ସର କହିଲ।
କହିବୁ ବାବା, ନିଶ୍ଚୟ କହିବୁ।
କହିଲ, କହିଲ।
କହିବୁ ବାବା।
ଆଚ୍ଛା ସର୍ପ ବାବୁ, ତମେ ସବୁ ବିଦ୍ୟା ଜାଣିଛ। ଆଚ୍ଛା, ତମ ବେଶର ବର୍ଣ୍ଣନା ଟିକେ କହିଲ।
କହିବୁ ବାବା, ନିଶ୍ଚୟ କହିବୁ।
ଶୁଣ ହେ ଶୁଣ ହେ ସାପ ଏମନ୍ତ ହେଲା ବାହାନା ନାଗେଶ୍ୱର।
ରାଜହଂସ ଅଛି।
ଏ ମାଇକା ଅଛି ରେ।
ଆରେ ବାବା, ମୟୂର ଭରି ରାଜହଂସ ମାରିବୁ।
ହଁ।
କୋଉ ପଦ ଅଛି ରେ ବାବା?
ଏ ତୁ ଏଇଠି ଆଉନି।
ନାଇଁ ରେ, ମୁଁ ଏଇଠି ଆଉ ରେ।
କଣ ରେ?
କୋଇଟା ରେ?
ଏଇଠି ଆସ ରେ।
ଆରେ ବାବା, ବହୁତ
ସାପ।
ଆରେ ବାବା, ତୋର ଶୁଣ ରେ।
କହରେ।
ମୟୂର ମୟୂର ମାରିଲୁ, ରାଜହଂସ ମାରିଲୁ, କାପଦ ମାରିଲୁ, ସୁଆଦରି ମାରିବୁ ଦେବି ନେ।
କଣ ରେ ଦବୁନି ରେ?
ଆରେ ସାପ ଦେବେ ତୁ ସାପ।
ସାପ ସାପ ଖେଳ କହୁଛୁ?
ଆରେ
ଏଇ।
ତୁ ସାପ ଖେଳ କହୁଛୁ ରେ?
ଆରେ।
ତୋ ସାପ ଦେଖିଲେ ତ ଗାଇନେ ଫାଟିଯିବ ରେ।
ଶୁଭୁନି କିଛି।
ଶୁଭିଲା ରେ, ଶୁଭିଲା।
ଶୁଭିଲା କି ରେ? ତମ ଶୁଭିଲା? ହଉ, ସାପ ଖେଳ ଦିଦି ସେ ତ ମୟୂର ପୁରା ହାରିଗଲେ। ଥାଉ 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 ଥାଉ, ସାପ ଖେଳ ଦେଖିବେ।
ସାପ ଦେଖୁ ନା।
ହଁ।
ବସ୍ ବସ୍।
ବହୁତ ଇଚ୍ଛା କହ।
ନଥିବ ପାଠ ବିଷ ଗୋବିନ୍ଦ ହରେ ହରେ। ଚଢ଼ୁଲା ଗୋଟାଇ ସୁଆରେ ଭାଇ ଜାଣିଛି ମୁହିଁ ଯେତେ କାଳ ସର୍ପତ ପାଇଲେ ମତେ ବିଷ ଦେବେ ମୁହିଁ ଛାଡ଼ିକି ଗୋବିନ୍ଦ ହରେ ହରେ। କାଳି ପଡ଼ି ଯାଇଛନ୍ତି ପାଦ ପାଣିରେ, କୋମଳ ପାଦ ଘଷିଲା, ଅଚେତ କରାଇ ବିଷ ଦେଖି କାଳି ବିହନ ପକାଇଲା କି ଗୋବିନ୍ଦ ହରେ ହରେ।
ହେ ଠାକୁରେ, ହେ ବାବା ସିଦ୍ଧେଶ୍ୱର, ମୁଁ ତୁମର କି ଦୋଷ କରିଥିଲି ପ୍ରଭୁ? ମୁଁ ତୁମର କି ଦୋଷ କରିଥିଲି? ଏଇ ଘୋର ଅରଣ୍ୟରେ, ଏଇ ଘୋର ଅରଣ୍ୟରେ କାହିଁକି ସର୍ପାଘାତେ ପ୍ରାଣ ନେଲେ ପ୍ରଭୁ? କାହିଁକି ସର୍ପାଘାତେ ପ୍ରାଣ ନେଲ?
ପ୍ରଭୁ ଶ୍ରୀ